ଚାଇଲ୍ଡହୁଡ଼ରୁ ଇନ୍ the sense ଆପଣ କହିପାରନ୍ତି ସ୍ପିରିଚୁଆଲଟା ବ୍ଲଡ଼ରେ ଅଛି। ତ ସର୍ଟଲି ଖାଲି କହିଦିଅନ୍ତୁ ଯେ ମନ୍ଦାରକୁ କୁହାଯାଏ ଶାସ୍ତ୍ର ଭାଷାରେ ମାଙ୍କ ସେଟା ସ୍ତନର ପୁଷ୍ପ ବୋଲି କୁହାଯାଏ। ତା ଫୁଲ ଆପଣ ଦେଖିଥିବେ, ତାକୁ ମାଙ୍କୁ ଯୋନି ପୁଷ୍ପ କୁହାଯାଏ। ଏଗୁଡ଼ା ବହୁତ ତଥ୍ୟ, ଏଗୁଡ଼ା ଯୋନି ପୁଷ୍ପ କୁହାଯାଏ। ତ ଦେନ୍ ସେ ଚାହିଁବେ ଆଉ ଥରେ ଓହ୍ଲେଇବେ। ଏମିତି କୌଣସି ଯଦି କେହି କରିପାରିବେ, ତାଙ୍କୁ କୁହନ୍ତୁ ଆପଣ ଲେମ୍ବୁ ନେଇକି ଯାଆନ୍ତୁ। ଯିଏ କରୁଛି ତାକୁ କହିବେ ଆପଣ ବସନ୍ତୁ ସେଠି, ମୁଁ ଲେମ୍ବୁ ନେଇକି ଆସୁଛି, ମୋ ସାମ୍ନାରେ କରିବି। ପ୍ୟାନିକ୍ରେ ହିଁ ଚାଲେ। ଆପଣ ମଣିଷକୁ ଯେତେ ଡରେଇ ପାରିବେ ସେତେ ବିଜନେସ୍। ମୁଁ ଜାଣିଛି କେଉଁଠି ଯାଇକି ଆପଣ ନେଗେଟିଭ୍ ଯେତେବେଳେ ରିମୁଭ୍ କରିବାକୁ ହେବ, ତାର ଇମ୍ପାକ୍ଟ ଆପଣଙ୍କ ଉପରେ ଆସିବ। ମାନେ ଯୋଉଠି ବି ଯେକୌଣସି ଜାଗାରେ ସ୍ପିରିଟକୁ ରିମୁଭ୍ କରାହୁଏ, ସେ ସ୍ପିରିଟ୍ ତାକୁ ଟାର୍ଗେଟ୍ କରେ କିଛି ଦିନ ଯାଏ। ଆଉ ଭୂତ ଧରିବା, ଭୂତ ରିମୁଭ୍ କରିବା ନାଁରେ ଇଣ୍ଡିଆରେ ବହୁତ ବଡ଼ ବିଜନେସ୍। ସମସ୍ତଙ୍କୁ ଧରେ ନାହିଁ ଭୂତ, 100ରୁ ଲକିଲି ଜଣେ ଦୁଇ ଜଣଙ୍କୁ ଧରେ। 99% ଜାଗାରେ ମେଣ୍ଟାଲ ଡିସଅର୍ଡର। ତା ପାଇଁ ନ୍ୟୁରୋଲୋଜିଷ୍ଟ ଦେଖନ୍ତୁ, ସାଇକିଆଟ୍ରିକ୍ ଦେଖନ୍ତୁ, ମେଡିକାଲ ସାଇନ୍ସ ଯେଉଁମାନେ ଥିବେ, ଆପଣ ତାଙ୍କ ପାଖରେ ଯେତେବେଳେ ବସିବେ, ଆପଣଙ୍କୁ ଭାଇବ୍ରେସନ୍ ଫିଲ୍ ହେବ, ଏନର୍ଜି ଆପଣ କନେକ୍ଟ କରିପାରିବେ ନାହିଁ, is the person is the genuine. ଆପଣଙ୍କ ଇନର ହାର୍ଟରୁ ସେଇ ଜିନିଷଟା ଫିଲ୍। ତିନିଟା ଗୁଣକୁ ବାଲାନ୍ସ କରିବା ପାଇଁ ନନଭେଜର ପ୍ରସାଦ ଅଫରିଂ କରାଯାଏ। ମା କେବେ ନନଭେଜ ଗ୍ରହଣ କରେନି, ମାଙ୍କ ଦୃଷ୍ଟି ଯାଏ ସବୁବେଳେ ଅଲୱେଜ। ଆଜି ଯାଏଁ କିଏ କହିପାରିବେ ଯେ ମା ପ୍ରସାଦ ଖାଉଛନ୍ତି କୋଉଠି ଦେଖାଯାଇଛି? କେବେ ବି ନାହିଁ। ବହୁତ ଜାଗାରେ ଏମିତି ଅଛି, ଘରେ ମୁଁ ଶୁଣିଛି କାଳୀଙ୍କ ମୂର୍ତ୍ତି ଅଛି କିମ୍ବା ଦୁର୍ଗାଙ୍କର, ତାପରେ ତାଙ୍କ ଘରେ ସବୁଠୁ ଅଧିକ ପ୍ରୋବ୍ଲେମ୍ ଲାଗି ରହୁଛି। ଏଇଟା ହେଉଛି ରିଚୁଆଲ୍ସ ମିଷ୍ଟେକ୍ରେ। ବହି ଦେଖିକି ଯିଏ ବି ଆସୁଛନ୍ତି, ଲାଲି ଡ୍ରେସ୍ ପିନ୍ଧି ଦେଉଛନ୍ତି, 8 10ଟା ମାଳା ପିନ୍ଧୁଛନ୍ତି, ଜଟା ବନେଇ ଦେଉଛନ୍ତି, ସିଏ ବି କହୁଛି I am Aghori. Actually Aghori ମାନେ ହିଁ କେହି ଜାଣିନାହାନ୍ତି।
ନମସ୍କାର, this is me, Ollywood actress Aishwarya Behera, ଆଉ ଆପଣମାନଙ୍କର host for In Focus Odisha special podcast. ଏଥିରେ ଆମେ କିଛି ଜିନିଷ ଶିଖିପାରିବା, କିଛି ଏଜୁକେସନାଲ ଜିନିଷ ରହିବ, କିଛି ଇନଫର୍ମେଟିଭ ଜିନିଷ ରହିବ, ଆଉ ସମ୍ପୂର୍ଣ୍ଣ ଭାବରେ ସତ ଜିନିଷ ରହିବ, ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ବି ଆପଣ ହେବେ। ତ ଏଇଭଳିଆ କିଛି ସ୍ପେଶାଲ ପଡ଼କାଷ୍ଟ ଆପଣ ଦେଖିବେ with some special personalities of Odisha and India. Well, ଡେରି ନ କରିକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି to be connected with us, In Focus Odisha, to see the special podcast of special personalities.